ଜାଙ୍ଗାଡ଼ାପଦର୍ ଠାରେ କ୍ରିକେଟ୍ ଟୁର୍ନାମେଣ୍ଟ ଉଦ୍ଯାପନୀ ସମାରୋହ, ଯୋଗଦେଲେ ବିଜେପି ବରିଷ୍ଠ ସଂଗଠକ ଏଲା କଣ୍ଡାବାବୁ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ରେଖାପଦର ପଞ୍ଚାୟତର ଜାଙ୍ଗାଡ଼ାପଦର୍ ଠାରେ କ୍ରିକେଟ୍ ଟୁର୍ନାମେଣ୍ଟ ଉଦ୍ଯାପନୀ ସମାରୋହ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ବରିଷ୍ଠ ସଂଗଠକ ଏଲା କଣ୍ଡାବାବୁ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମୁକୁନ୍ଦପୁର ବିଜେପି ମଣ୍ଡଳ ସଭାପତି ମନୋଜ ନାଲା, ଚକ୍ରଧର ବିଡ଼ିକା, ବରିଷ୍ଠ ବିଜେପି କର୍ମୀ ଅଜୟ ମାଣ୍ଡାଙ୍ଗି, ବରିଷ୍ଠ ଶିକ୍ଷକ ତଥା ଭାଜପା କର୍ମକର୍ତ୍ତା ପ୍ରଶାନ୍ତ ପଟ୍ଟନାୟକ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଆଜିର ଅନ୍ତିମ ଦିନର ଖେଳରେ କାଲକାମାସ୍କା ଓ ପାଣିଛତ୍ର ଟିମ୍ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ପାଣିଛତ୍ର ଟିମ୍ ବିଜୟୀ ହୋଇଛନ୍ତି। ବିଜେତା ଟିମ୍କୁ ଅତିଥିଙ୍କ କରକମଳରେ 20,000 ଟଙ୍କା ସହ ଟ୍ରଫି ଏବଂ ରନର ଟିମ୍କୁ 15,000 ଟଙ୍କା ଟ୍ରଫି ପ୍ରଦାନ କରାଯାଇଥିଲା। ଏମ୍ପାୟାର ଭାବେ ବାଳକୃଷ୍ଣ ପଟ୍ଟନାୟକ ଓ ରାଜକୁମାର ନାଲା ରହିଥିଲେ। ଏଥିରେ ସମୁଦାୟ 36ଟି ଟିମ୍ ଖେଳିଥିଲେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ସେଥିପାଇଁ ମିଡ଼ିଆ ମାଧ୍ୟମମାନଙ୍କୁ ମୋର ନମସ୍କାର। ଆଜି ମୁକୁନ୍ଦପୁର ଅଞ୍ଚଳରେ ଜଗଡ଼ପଦର ଗ୍ରାମ ଓଡ଼ିଶାରେ ଏମିତି ଗୋଟେ କ୍ରିକେଟ ଖେଳ ଭାରତୀୟ ଜନତା ପାର୍ଟି ଆଧ୍ୱରରେ, ମନୋଜ ନାଲା ଆଧ୍ୱରରେ ଏମିତି ଗୋଟେ ଭଲ ଖେଳ ଗୋଟେ ହେଇଛି, ସୁନ୍ଦର ଭାବରେ ହେଇଛି। ଆମେ ମିଶା ରାୟଗଡ଼ରୁ ଆସିକି ସମସ୍ତଙ୍କୁ ଉତ୍ତେଜ କଲୁ। ଏମିତି ପଞ୍ଚାୟତି ୱାଇଜ ସମସ୍ତ ପିଲାମାନଙ୍କୁ ଡବଲ ଇଞ୍ଜିନ ସରକାର ଦ୍ୱାରା ଆମେ ସମସ୍ତ ପିଲାମାନଙ୍କୁ ଉତ୍ତେଜ କରି ଆଙ୍କମାନଙ୍କୁ ଡେଭଲପ ହେବା ପାଇଁ ଆମେ ସମସ୍ତେ କୃଷି କରିବୁ। ଆମେ ପିଲାମାନଙ୍କର ପାଇଁ ବହୁତ ସୁନ୍ଦର ଭାବରେ ଖେଳ ହେଇଛି ଆଜି। ବେଶୀ ଖୁସି ଲାଗିଲା ଆମକୁ। ପିଲାମାନେ ମିଶା ହାରିବା ଜିତିବା ଦୁଇଟା ମିଶିକିନା ବେଶୀ ନାଚ କଲେ, ଭଲ ଖୁସିର କଥା। ଏମିତିକା ରହିବାର ଅଛି, ହାରିବାଟା ଜିତିବାଟା ସମସ୍ତେ ମେଲା ମିଶିକି। ଆଜି ପ୍ରଥମ ଥରେ ମୁଁ ଦେଖିଲି, ଗୋଟେ ଭଲ ସୁନ୍ଦର ଲାଗୁଛି। ହଉ, ସମସ୍ତଙ୍କୁ ଏ ଗାଁ ଅଞ୍ଚଳ ଆସିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଡବଲ ଇଞ୍ଜିନ ସରକାର ଦ୍ୱାରା ଆଗାମୀ ଦିନକୁ ଆହୁରି ଆମେ ପିଲାମାନଙ୍କୁ ସବୁ ପଞ୍ଚାୟତ ବୁଲାବୁଲି କରିକି ଏମିତି ଖେଳ ଯାକ ସବୁ ଆମେ ଆରେଞ୍ଜ କରିକି ପିଲାମାନଙ୍କୁ ଉତ୍ତେଜ କରିବୁ ବୋଲିକରି ମୁଁ ଆଶା କରୁଛି। ଏ ବେଲେ ସମସ୍ତଙ୍କୁ ଏଠି ଆମର ମନୋଜ ନାଲା, ଆମର ଭାଇ, ଏ ସମସ୍ତେ ବେଶୀ ଆରେଞ୍ଜମେଣ୍ଟ କଲେ ଭାରତୀୟ ଜନତା ପାର୍ଟି ଦ୍ୱାରା। ବହୁତ ଖୁସି ଲାଗିଲା ଆମକୁ ସମସ୍ତଙ୍କୁ। ଆମେ ରାୟଗଡ଼ରୁ ରାୟଗଡ଼ା ଟିମ୍ ହେଇକି ସମସ୍ତଙ୍କୁ ପଞ୍ଚାୟତ ୱାଇଜ ଆମେ ସମସ୍ତଙ୍କୁ ଉତ୍ତେଜ କରି ଆଗକୁ ଯିବୁ। ନମସ୍କାର। ମୁଁ କହିବାଟା କାମ କରିବାଟା ବେଶୀ ମୋର ଫାଷ୍ଟରୁ ମୋର ନିୟମ ସେମିତି। ବେଶୀ ଲୋକ ଜାଣିପାରିବେନି ଯେ ହେଲେ ମଧ୍ୟ ଡିଷ୍ଟ୍ରିକ୍ଟ ସାରା କଣ୍ଡବ କଣ୍ଡବ ବୋଲିକିରି ଇଏ କରୁଛନ୍ତି। ବହୁତ ଖୁସି, ବହୁତ ଗର୍ବିତ ମୁଇଁ। ସେ ବେଲେ ଗୋଟେ ନାଁ ଗୋଟେ ପଞ୍ଚାୟତ ୱାଇଜ କଣ୍ଡବ ବୋଲିକିରି ଡାକୁଛନ୍ତି, ସେତିକି ସରି ମୋର ଜୀବନ ଧନ୍ୟ।
ଏଇଟା ତ ବର୍ତ୍ତମାନ ମୁଁ ମନୋଜ କୁମାର ନାଲା, ମୁକୁନ୍ଦପୁର ମଣ୍ଡଳ ସଭାପତି ବିଜେପିର। ତ ବର୍ତ୍ତମାନ ଏଇଟା ଆମ ଗାଁ ମାଟି ମାନେ କିଛି ହେବନି, ଯେହେତୁ ଏଇଠି ଯୋଉ ପ୍ରକାର ଖେଳ ଖେଳିଛନ୍ତି ଦିଟା ଭାଇ, ପାଣିଛତ୍ର ଆଉ କାଲକାମାସା, ବହୁତ ଭଲ ଖେଳିଛନ୍ତି। ସେଇଟା ପାଇଁ ବୋଲିକି ଆଜି ପାଣିଛତ୍ର ବହୁତ ୱିନ୍ କରିଛନ୍ତି ଆଉ ଭଲ ଖେଳ ଖେଳିଛନ୍ତି। ତ ଏଠି 25 ଦିନ ହେଲା ଖେଳ ଚାଲିଥିଲା ଆଉ ଯେମିତି ଉତ୍ସାହିତରେ ଖେଳ ଚାଲିଥିଲା, ମୁଁ ଦେଖୁଥିଲି ପିଲାମାନେ ବହୁତ ଉତ୍ସାହିତରେ ଭଲ ଖେଳ ଖେଳୁଥିଲେ। କିଏ ହାରୁଥିଲେ, କିଏ ଜିତୁଥିଲେ, ସେଇଟା ଆଜି ଫାଇନାଲ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।